ବେଲପାହାଡ଼ ସରସ୍ଵତୀ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଛି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବି. ଆର୍. ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ, ଶ୍ରୀ ଗିରିଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ଭବାନୀ ଶଙ୍କର ରଣା ମହୋଦୟ ଯୋଗ ଦେଇଥିଲେ। ଡକ୍ଟର ନଗେନ୍ଦ୍ର ନାଏକ, ପୂର୍ବତନ ସଭାପତି ଶ୍ରୀ ସୁରେନ୍ଦ୍ର ନାଥ ଲେଙ୍କା, ଶ୍ରୀ ବି. ଗୋବର୍ଦ୍ଧନ ପଟ୍ଟନାୟକ ଆଦି ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ୧୧୧ ଜଣ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟା ଏହି କାର୍ଯ୍ୟକ୍ରମରେ ସକ୍ରିୟତାର ସହ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ବିଜ୍ଞାନ ପ୍ରକଳ୍ପର ବାଳବର୍ଗରେ ପ୍ରଥମ ସ୍ଥାନ ଅଙ୍କିତ ଶତପଥୀ, ଗଣିତ ପ୍ରକଳ୍ପରେ ଶିଶୁ ବିଭାଗର ବନ୍ଦିତା କାଲସେ, କିଶୋର ବିଭାଗର ପତ୍ରବାଚନରେ ସୁଦର୍ଶନ ପଶାୟତ ଏବଂ ନିବନ୍ଧରେ ତନିଷା ସେଠ ଆଦି କୃତିତ୍ୱ ହାସଲ କରିଥିଲେ। ଏହା ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଯଶୋବନ୍ତ ସାହୁ, ଇତିଶ୍ରୀ ମେହେର, ପ୍ରତ୍ୟୁଷ ପଟେଲ, ପ୍ରଦ୍ୟୁମ୍ନ ଦାସ ଆଦି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।